ଖୁସି, ଗାଁକୁ ଯିବା ନିହାତି ଦରକାର, ଆଉ କିଛି ରାସ୍ତା ନାହିଁ।
ମାଉସୀ, ମୁଁ ତ ସବୁ ଜାଗାରେ ଚେଷ୍ଟା କରିସାରିଲିଣି, ହେଲେ କେଉଁଠି ବି କିଛି ସାହାଯ୍ୟ ମିଳିଲାନି। ତେଣୁ ଏବେ ଘରକୁ ଫେରିଯିବା ଛଡ଼ା ଆଉ କିଛି ରାସ୍ତା ବି ନାହିଁ ଆମ ପାଖରେ।
ଓମ୍, ଶୀଘ୍ର ଚାଲ, ଆଉ 10 ମିନିଟ୍ ରହିଲା, ବସ୍ ଛାଡ଼ି ନ ଦଉ। ମତେ ଭାରି ଡର ଲାଗୁଛି, ଟିକେ ଶୀଘ୍ର ଚାଲା।
ଆସ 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 ଆସ, କେରଳ ଆସ, କେରଳ ଆସ, ସବୁ ଆସ ଆସ ଆସ। ଚାଲ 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 ଚାଲ।
ଖୁସି, ଆଉ ଥରେ ଟିକେ ଚିନ୍ତା କର। ସତରେ କ'ଣ ତୋ ସ୍ୱପ୍ନକୁ ଭୁଲି ଯାଇ ତୁ ଗାଁକୁ ପଳେଇବୁ? ଥରେ ବସ୍ରେ ବସିଗଲା ପରେ ଏଠିକି ଆସିବା ସବୁ ରାସ୍ତା ଆମର ବନ୍ଦ ହେଇଯିବ।
ମୁଁ ଜାଣେ ମାଉସୀ, ଥରେ ଯାଇ ଘରେ ପହଞ୍ଚିଯିବା ପରେ ଆଉ ଏଠିକି କେବେ ବି ଆସିହେବନି। ବାପା ମୋତେ ପୁଣି ଥରେ ଏଠିକି ଆସିବାର ସୁଯୋଗ ଆଉ କେବେ ବି ଦେବେନି।
ଆଲୋ, ସେଇଥିପାଇଁ ପରା ମୁଁ ତତେ କହୁଛି ଆମେ ଯିବାନି, ଏଇଠି ରହିବା।
ତମେ କ'ଣ ଭାବୁଛ ମୋତେ ଫେରିଯିବା ପାଇଁ ଭଲ ଲାଗୁଛି? ଆଉ ଆମେ ଯଦି ନ ଯିବା ଏଠୁ ତାହେଲେ ରହିବା କୋଉଠି? ଅଛି କିଛି ରାସ୍ତା ତମ ପାଖରେ? ଖାଲି ରାସ୍ତା କଡ଼ରେ ଛିଡ଼ା ହେବା ଛଡ଼ା ଆମ ପାଖରେ ଆଉ କୌଣସି ବି ଠିକଣା ନାହିଁ। ହେଲେ କେତେ ଦିନ ଯାଏଁ ଆମେ ଏମିତି ଆ ଦୁଆରେ ତା ଦୁଆରେ ବୁଲୁଥିବା? କେତେ ଦିନ ଏମିତି ରାସ୍ତା କଡ଼ରେ ରହିବା? ଯେତେବେଳେ ତ ଭାବିବାର ଥିଲା ସେତେବେଳେ କିଛି ଭାବିଲେନି, ଏବେ ଭାବିକି ଆଉ ଲାଭ କ'ଣ ଯେ? ବର୍ତ୍ତମାନ ପାଇଁ ମୋର ସବୁ ଭାବନା ଶେଷ ହେଇଯାଇଛି ମାଉସୀ। ଆଉ ଏ ଭାବନା ଭିତରେ ଯଦି ବସ୍ ବି ଚାଲିଗଲା ତାହେଲେ ଘରକୁ ଯିବା ରାସ୍ତା ବି ବନ୍ଦ ହେଇଯିବ। ବହୁତ ହେଇଗଲା ମୋର ଡାକ୍ତରୀ ପାଠ, ବହୁତ ହେଇଗଲା ମୋର ଏଇ ଡାକ୍ତରୀ ସ୍ୱପ୍ନ। ସେଥିପାଇଁ ଆଉ ଡେରି ନକରି ଜଲ୍ଦି ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ ଆସନ୍ତୁ, ବସ୍ ଛାଡ଼ିବ, ଟାଇମ୍ ହେଲା।
ଆଉ ଅଳ୍ପ ସମୟ ରହିଲା ବସ୍ ଛାଡ଼ିବା ପାଇଁ। ବସ୍ ଷ୍ଟପ୍ରେ ପହଞ୍ଚିବା ପାଇଁ ଆମକୁ ଆହୁରି ସମୟ ଲାଗିବ। ମତେ ଭାରି ଟେନସନ୍ ଲାଗୁଛି ଓମ୍।
ମା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଯଦି ଖୁସି ଆମ ଘରକୁ ଆସିବାର ଥିବ ତାହେଲେ ଆମେ ଯେମିତି ବି ହଉ ତାକୁ ଅଟକେଇବା ଆଉ ଘରକୁ ନେଇକି ଆସିବା।
ମାର, ଛାଡ଼, ମାର।
ମା, ଖୁସି ତ ଏଠି ନାହିଁ, ବସ୍ର ବି ଦେଖା ନାହିଁ। ସମୟ ବି ହେଇଗଲାଣି, ବସ୍ ଷ୍ଟପ୍ ପଳେଇଲେ କି?
ହଁ ଯେ, କାହାକୁ ଟିକେ ପଚାର, ବସ୍ଟା କେତେବେଳୁ ଗଲାଣି କି କ'ଣ, କାହାକୁ ଟିକେ ପଚାର।
ହଁ, ପଚାର। ଆଜ୍ଞା, ଟିକାବାଲି ଯିବା ପାଇଁ ଗୋଟେ ବସ୍ ଏଇ ସମୟରେ ଆସେ, ଆସିଲାଣି ନା ଆସିନି?
ବାବୁ, ସେ ବସ୍ ତ ଏଇ 5 ମିନିଟ୍ ହେଲା ଚାଲିଗଲା।
ମା, 5 ମିନିଟ୍ ହେଲାଣି ଯାଇଛି, ମାନେ ବେଶୀ ଦୂର ଯାଇନଥିବ। ଆମେ ତାକୁ ଫଲୋ କଲେ ପାଇଯିବା। ଚାଲ ଚାଲ, ଗାଡ଼ିରେ ବସ।
ମୋତେ ଆଗ ଡକ୍ଟର ହେବାର ଅଛି, ସେଇଟା ପୁଣି ମୋଷ୍ଟ ଫେମସ୍ ଡକ୍ଟର।
କେତେ ସ୍ୱପ୍ନ ନେଇ ଆସିଥିଲା ବିଚାରୀ ସହରକୁ, କିନ୍ତୁ ମୋରି ଭୁଲ ପାଇଁ ସବୁ ଧୂଳିସାତ ହେଇଗଲା। ଏତେ ବଡ଼ ଅନର୍ଥ ହେଇଯିବ ବୋଲି କେବେ ଭାବିନଥିଲି। ପ୍ରଭୁ, କିଛି ଗୋଟେ ଚମତ୍କାର ହେଇଯାଆନ୍ତା କି ଆମେ ପୁଣି ଫେରିଯାଆନ୍ତୁ ପଛକୁ ସେଇ ସହରକୁ।
ଓ ଭାଇ, ଏ କ'ଣ କରୁଛ? ବସ୍ ଆଗରେ କାର୍ କାହିଁ ଠିଆ କରୁଛ?
ଇଏ ଏଠି?
ଖୁସି, ତମେ ତଳକୁ ଆସ, ମୋର ତମ ସହିତ କିଛି କଥା ଅଛି।
କିନ୍ତୁ ମୋ ବସ୍।
ଏ ବସ୍କୁ ଛାଡ଼ିଦିଅ ଆଉ ନିଜ ଲଗେଜ ଧରି ତଳକୁ ଓହ୍ଲେଇ ଆସ। ତମର କୁଆଡ଼େ ଯିବା ବି ଦରକାର ନାହିଁ।
ଆଲେ ଖୁସି, ଇଏ କିଏ କିଲୋ? ଏମିତି କ'ଣ କହୁଛନ୍ତି?
ଖୁସି, ମୁଁ ତମକୁ କହିଲି ନା, ତମ ଲଗେଜ ଧରିକି ବାହାରକୁ ଆସ। ତମର ସବୁ ସମସ୍ୟା ମୁଁ ଜାଣିଛି, ଆସ।
ମାଉସୀ, ଆମର ସବୁ ଲଗେଜ ଧରି ତଳକୁ ଆସ।
ଆରେ ମାଉସୀ, ସାମାନ ଧର, ତଳକୁ ଓହ୍ଲାଅ, ବସ୍ ଡେରି ହେଉଛି, ବସ୍ ଛାଡ଼ିବ।
ହେ, କାଇଁ ଚିଲଉଛୁ ବା? ଯାଉଛି।
ସାର୍, ଗାଡ଼ି ଟିକେ ଆଗକୁ ସାଇଡ଼୍ କରନ୍ତୁ, ଗାଡ଼ି ଯିବ।
ଦେଖନ୍ତୁ, ଆପଣ ମୋତେ ଲଗେଜ ଧରି ତଳକୁ ଆସିବା ପାଇଁ କାହିଁ କହିଲେ? ଆମେ ତ ଗାଁକୁ ଯିବୁ ବୋଲି ବାହାରିଥିଲୁ। ହେଲେ ଆଣ୍ଟି, ଆପଣ ଏଠି?
ଆଣ୍ଟି ନୁହେଁ ଖୁସି, ତୁ ମତେ ଜେଜେମା ବୋଲି ଡାକ।
ଆପଣ ସ୍ତ୍ରୀ 10 ପ୍ଲେଟ୍ ଗୁପଚୁପ ଖାଇକି ଗଲେ।
ମୋ ସ୍ତ୍ରୀ? ମୋ ସ୍ତ୍ରୀ ବି କେହି ନାହାନ୍ତି।
କ'ଣ ସାର୍, ପଇସା ଦବା ପାଇଁ ପଇଲା ବୋଲିକି କହୁଛନ୍ତି କୋଉ ସ୍ତ୍ରୀ?
ଆରେ।
ବାପରେ, ତା ମାନେ ଫସିଗଲି ମୁଁ ଏବେ। ଏ ଲୋକ ତା ଗୁପଚୁପ ପଇସା ନବ ବୋଲି ଏତେ ବାଟ ଗୋଡ଼େଇ ଗୋଡ଼େଇ ଆସି ବସ୍କୁ ଅଟକେଇଲାଣି।
ଇଏ ତ ସେଇ ମା, ମା, ଦେଖ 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 ଏଇ ସ୍ତ୍ରୀ ଲୋକଙ୍କୁ। ସେଦିନ ଯୋଉ ସ୍ତ୍ରୀ ଲୋକ ମତେ ଗୁପଚୁପ ଖାଇକି ଠକି ଦେଇଥିଲା, ଇଏ ହେଉଛି ସେଇ ସ୍ତ୍ରୀ ଲୋକ। ମୋ କ୍ଲିୟର ମନେ ଅଛି, ଏଇ ସ୍ତ୍ରୀ ଲୋକ। ଏ ମୁଁ କାହିଁ ଲୁଚଉଛ? ହଁ, ସିଧା ସିଧା ଚାହଁ ମତେ।
ହଁ, ସିଧା ଚାହିଁଲି, କଣ ହେଇଗଲା ସେଇଠୁ? ମୁଁ କଣ ତମ ପଇସା ଖାଇକି ବୁଡ଼େଇ ଦଉଥିଲି ନା କୁଆଡ଼େ ପଳଉଥିଲି? ତମ ସବୁ ଯାକ ପଇସା ମୁଁ ସୁଝିଦେବି। ମତେ ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ ତମକୁ RTGS କରିଦେବି। ଆଉ ଏ ସାମାନ୍ୟ କଥା ପାଇଁ ବସ୍ ଅଟକେଇବା କଣ ଦରକାର?
ଏ, ମତେ ଯଦି ଜଣାଥାନ୍ତା କି ତମେ ଏ ବସ୍ରେ ଆସୁଛ ବୋଲି, ତାହେଲେ ମୁଁ ଏକୁଟିଆ ଏ ବସ୍କୁ ଅଟକେଇ ନଥାନ୍ତି, ପୋଲିସକୁ ସାଙ୍ଗରେ ନେଇକି ଆସିଥାନ୍ତି।
ପୋଲିସ? କିନ୍ତୁ ଜେଜେମା, ଇଏ ମୋ ମାଉସୀ।
ମାଉସୀ ମାନେ ତମ ମାଉସୀ?
ହଁ।
ଏଭଳିଆ ସ୍ତ୍ରୀ ଲୋକଙ୍କୁ ମୁଁ ଗୋଟେ ମିନିଟ୍ ବି ବରଦାସ୍ତ କରିପାରିନଥାନ୍ତି।
ଓମ୍, ତୁ ଟିକେ ଚୁପ୍ ରହ। ଆମେ ଏଠିକି ଖୁସି ସହିତ କଥା ହେବାକୁ ଆସିଛେ। ମତେ ଟିକେ ଖୁସି ସାଙ୍ଗରେ କଥା ହେବାକୁ ଦେ।
ମଣିଷ ଆସି ଏଠି କାହା ହାବୁଡ଼େ ପଡ଼ିଲା କେଜାଣି? ଗୋଟେ ଟିଙ୍ଗା ପାଇଁ ମଣିଷ ଘର ଛାଡ଼ିକି ଆସିଲା, ଆଉ ଗୋଟେ ଟିଙ୍ଗା ହାବୁଡ଼ରେ ଆସି ପଡ଼ିଲା।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ତମେ? କୁହ ମତେ।
ନାଇଁ ନାଇଁ, ମୁଁ ତମକୁ କିଛି କହୁନି। ଖୁସି, ତୁ ଆମର କଥା କଥା।
ଦେଖ ମା, ମୁଁ ଭଲ ଭାବରେ ଜାଣେ ତୁ ତ ଚାକିରି ଛାଡ଼ିକି କ'ଣ ପାଇଁ ଫେରି ଯାଉଛୁ। ଆମେ ତ ହସ୍ପିଟାଲକୁ ଯାଇଥିଲୁ, ଆଉ ସେଇଠୁ ନର୍ସ ପାଖରୁ ତୋ ବାବଦରେ ଖବର ପାଇଲୁ।
ହଁ ଯେ, ହେଲେ ଏବେ ଆପଣ ଆମକୁ କ'ଣ ପାଇଁ ଅଟକେଇଲେ?
ଦେଖ ଖୁସି, ଯୋଉଭଳି ସମସ୍ୟାରେ ତୁ ପଡ଼ିଯାଇଛୁ, ସେଇଭଳି ସମସ୍ୟାରେ ଆମେମାନେ ବି ପଡ଼ିଯାଇଛୁ।
ଆପଣ ସମସ୍ୟାରେ ପଡ଼ିଛନ୍ତି?
ହଁ ମା, ହେଲେ ଯଦି ତୁ ଚାହିଁବୁ ତାହେଲେ ଆମେ ଉଭୟ ଉଭୟଙ୍କର ସମସ୍ୟାର ସମାଧାନ କରିପାରିବା।
କିନ୍ତୁ ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ତୁ ତ ଜାଣିଛୁ, ଆମର ଯୋଉ ଛୋଟ ଛୁଆଟା ଅଛି, ସମୟ ଅସମୟରେ ସେ କେମିତି ରାହା ଧରିକି କାନ୍ଦୁଛି। ଆମେ ସମସ୍ତେ ଲାଗିଲେ ବି ତାକୁ ଚୁପ୍ କରିପାରୁନୁ। କିନ୍ତୁ ତୋ ପାଖକୁ ଆସିଲା ପରେ ତତେ ବହୁତ ଭଲ ଭାବରେ ଚିହ୍ନିଲା ଭଳି ତା କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ଏଡ଼ିକି ବକଟେ ଛୁଆଟେ, ତା ମା ନାହିଁ, ସେଇଥିପାଇଁ ଆମକୁ ଟିକେ ତାକୁ ସମ୍ଭାଳିବାକୁ କଷ୍ଟ ହେଉଛି ମାରେ। ସେଇଥିପାଇଁ ସେ ଛୁଆଟାକୁ ଟିକେ ସମ୍ଭାଳିବା ପାଇଁ ଆମେ ଗୋଟେ କେୟାରଟେକର ରଖିବାକୁ ଚାହୁଁଥିଲୁ, ଯିଏକି କେବଳ ଡ୍ୟୁଟି ନୁହଁ, ସେ ଛୁଆଟାକୁ ଟିକେ ସ୍ନେହ ଦେଇପାରିବ, ମାର ମମତା ଦେଇ ତାକୁ ନିଜର କରିପାରିବ।
ଆଚ୍ଛା, ତା ମାନେ ଖୁସି ପାଖରେ ସେ ଦକ୍ଷତାଟା ଅଛି। ତାହେଲେ ସତକୁ ସତ ତ ଚମତ୍କାର ହେଇଗଲା। ଏବେ ଆଉ ଆମକୁ ଗାଁକୁ ଯିବାକୁ ପଡ଼ିବନି।
ମୁଁ ଜାଣେ ମା, ତୁ ଗୋଟେ ଡକ୍ଟର, ସେଇଥିପାଇଁ ତତେ କହିବାକୁ ମୋର ସାହସ ହଉନି। ତାପରେ ବି ଗୋଟେ ନିରୀହ ନିଷ୍ପାପ କୋମଳ ଛୁଆର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ତତେ ଅନୁରୋଧ କରୁଛି ମା, ତୁ ଯଦି ସେ ଛୁଆଟିର ଦାୟିତ୍ୱ ନେଇ ଆମ ଘରେ ରହିଯାଆନ୍ତୁ, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ଏମିତିରେ ବି ଏ ସହରରେ ରହିବା ପାଇଁ ତୋର ଗୋଟେ ଘରଟିଏ ଦରକାର। ତୁ ଆମ ସାଙ୍ଗରେ ଆମ ଘରେ ରହିପାରନ୍ତୁ।
ହଁ, ମୁଁ କ'ଣ କହୁଥିଲି କି ସବୁ କଥା ଏଇଠି ତୁଟି ଯିବା ଦରକାର। ଖାଲି ଆମକୁ କୁହନ୍ତୁ ମାସକୁ ମାସ ଆପଣ କେତେ ଟଙ୍କା ଘର ଭଡ଼ା ନେବେ, ଆଉ ପଛକୁ ଯେମିତି ଆଉ ପ୍ରୋବ୍ଲେମ ନ ହୁଏ।
ଆମେ ତମ ମାଉସୀ ଝିଆରୀଙ୍କ ପାଖରୁ କିଛି ବି ଭଡ଼ା ନବୁନି, ବରଂ ତମେ ଦି ଜଣ ଯାକ ମିଶି ଆମ ସାଙ୍ଗରେ ଆମ ଘରେ ଆମ ପରିବାର ଲୋକଙ୍କ ଭଳି ରହିବ।
କ'ଣ କହିଲେ? ଆଉ ଥରେ କହିଲେ, ଆମେ ସବୁଦିନ ପାଇଁ ମାଗଣା ରହିବୁ?
ହଁ, ଏମିତିକି ତମ ଦି ଜଣଙ୍କର ଖାଇବା ବି ମାଗଣା।
ଆଲେ ଖୁସି, କ'ଣ ଭାବୁଛୁ?
ଜଲ୍ଦି ଚାଲୁନୁ। ଆଲୋ ଏ ଖୁସି, ଏତେ କ'ଣ ଭାବୁଛୁ? ଘର ଭଡ଼ା ବି ନାହିଁ, ଖାଇବା ଖର୍ଚ୍ଚ ବି ମାଗେଣା। ଏମିତି ସୁଯୋଗ ହାତ ଛଡ଼ା କରେନି, ଭାଗ୍ୟରେ ଥିଲେ ମିଳେ। ମୋ କଥା ମାନେ, ଜଲ୍ଦି ଜଲ୍ଦି ହଁ କହିଦେ, ବୁଝିଲୁ? ହଁ କହିଦେ।
ଗୋଟେ ମିନିଟ୍ ମାଉସୀ। ଜେଜେମା, ମୁଁ ଆପଣଙ୍କ କଥାକୁ ପୁରାପୁରି ସମ୍ମାନ ଦେଉଛି, କିନ୍ତୁ ଗୋଟେ ଛୁଆକୁ ଟ୍ରିଟମେଣ୍ଟ କରିବା ଆଉ ତାର ଦେଖାଶୁଣା କରି ପୁରାପୁରି ଦାୟିତ୍ୱ ନେବା, ଏ ଦୁଇଟା ବହୁତ ଅଲଗା। କାହିଁକିନା ଛୁଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିପାରିବି କି ନାହିଁ ସେ କଥା ମୁଁ ନିଜେ ବି ଜାଣିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ଜେଜେମା, ମୁଁ ଆପଣଙ୍କ କଥାରେ ରାଜି ହେଇପାରୁନି।
ମୂର୍ଖ ଝିଅ, ଏମିତି ଅଫରକୁ ମନା କରୁଛି। ଆରେ, ଏମିତି ସୁଯୋଗକୁ ତ ଆଖି ବୁଜି ହଁ କହିବା ଦରକାର।
ଦେଖ ମା, ପ୍ରତ୍ୟେକ ନାରୀ ଭିତରେ ଗୋଟେ ମାର ମମତା ଲୁଚିକି ରହିଥାଏ, ଆଉ ସେଇ ଅନୁଭବ ଗୋଟେ ଛୁଆ ତା ମାକୁ ଦେଖାଏ। ମୁଁ ତା ମା ହେଇକି ତତେ ତାକୁ ପାଳିବା ପାଇଁ କହୁନି, କିନ୍ତୁ ମୋର ବିଶ୍ୱାସ ତୁ ସେ ଛୁଆ ଜୀବନରେ ତାର ମାର ଅଭାବ ନିଶ୍ଚୟ ପୂରଣ କରିପାରିବୁ। ଖୁସି, ଆମ ଝିଅକୁ ତୋର ଆବଶ୍ୟକତା ଅଛି। ଦେଖ ମା, ତୁ ମନା କରନି। ୟା ବଦଳରେ ତୁ ଯେତେ ଦରମା ନେବାକୁ ଚାହିଁବୁ ଆମେ ଦବାକୁ ରାଜି ଅଛୁ।
ହଁ, ଘର ଭଡ଼ା ଫ୍ରି, ଖାଇବା ଫ୍ରି, ତା ସାଙ୍ଗକୁ ପୁଣି ଦରମା। ଆରେ ରାଜି ହେଇଯାଲୋ ଖୁସି, ଆଲା ଦଉଛନ୍ତି ଛପର ଫାଡ଼ିକି, ମନା କରନା।
ମନା କରନି, ମୁଁ ତତେ ହାତ ଯୋଡୁଛି।
ନାଇଁ ଜେଜେମା, ଆପଣ ମୋଠୁ ବୟସରେ ବହୁତ ବଡ଼, ଦୟାକରି ମୋ ଆଗରେ ହାତ ଯୋଡ଼ନ୍ତୁନି। ଠିକ୍ ଅଛି, ମୁଁ ଯିବି, କିନ୍ତୁ ୟା ବଦଳରେ ମୁଁ ଆପଣଙ୍କ ଠାରୁ କୌଣସି ବି ଦରମା ନେବିନି। କାହିଁକି ନା ସମ୍ପର୍କ ହୃଦୟରୁ ତିଆରି ହେଇଥାଏ, ଯାହାକୁ କୌଣସି ମୂଲ୍ୟ ଦେଇ କିଣି ହୁଏନି। ଆଉ ଆପଣଙ୍କ ଛୋଟ ଛୁଆ ଆଉ ମୋ ଭିତରେ ଯେଉଁ ସମ୍ପର୍କ, ସେଟା ତ କେବେଠୁ ଯୋଡ଼ି ହେଇସାରିଛି। ମୁଁ ତା ପାଇଁ ମୂଲ୍ୟ କେମିତି ନେଇପାରିବି? ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି ଅଛି।
ଚାଲ ମା, ଚାଲ।
Excuse me, actually ଏ ବ୍ୟାଗ୍ ଗୁଡ଼ା ପୁରା ଓଜନ ହେଇଯାଇଛି, ଯଦି ଟିକେ ହେଲ୍ପ କରିଦିଅନ୍ତେ ବହୁତ ଭଲ ହୁଅନ୍ତା।
ସମୁଦୁଣୀ, ସମୁଦୁଣୀ, ଇଏ ମାଳତୀ କୁଆଡ଼େ ଗଲା କି? ଘର ସାରା ଚାରିଆଡ଼େ ତାକୁ ଖୋଜି ଆସିଲିଣି, କାଇଁ କୋଉଠି ତ ଦେଖାଯାଉନି।
ମନ୍ଦିରକୁ ଯାଇଛି, ଆଜି ସୋମବାର ତ, ଶିବ ପୂଜା କରିବା ପାଇଁ।
ଶିବ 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 ଶିବ। ଭାବିଥିଲି ସିମି ଆସିବା କଥାଟା ତାରି କାନରେ ଆଗ ପକେଇଦେବି ବୋଲି।
ଯାହା ବି କର ମାଳତୀର ପିଇସି, କିନ୍ତୁ ସିମିର ଆସିବାର ବନ୍ଦୋବସ୍ତଟା ଶୀଘ୍ର କର।
ଆଏ ଛାଡ଼ ସେସବୁ କଥା ସମୁଦୁଣୀ, ତମେ ଯେବେଠୁ ଏ ବୁଦ୍ଧି ମୋ ମୁଣ୍ଡରେ ପୁରେଇଛ, ଆଉ ମୁଁ କ'ଣ ଆଉ ଚୁପ୍ ହେଇକି ବସିବି ନା କ'ଣ? କେମିତି ମୋ ଝିଅ ଏ ଘରକୁ ଆସିବ ମୁଁ ମନେ ମନେ ତା ବାଟଟା ଠିକ କରିସାରିଲିଣି ନା ଆଉ।
ଏ ଚମ୍ପେଇ, ଚମ୍ପେଇ, ଶୁଣିଲୁ ଶୁଣିଲୁ ଶୁଣିଲୁ, ମଲା ଏ ଫୁଲ ହାର ଗୁଡ଼ା ନେଇ କୁଆଡ଼େ ଯାଉଛୁ?
ମା, ଏ ବର୍ଷ ସିନା ବୋହୂ ମା ଚାଲିଗଲେ ବୋଲି ସେଇ ଦୁଃଖରେ ଆମେ ହୋଲି ପାଳିଲେନି, କିନ୍ତୁ ସତ କହିବାକୁ ଗଲେ ଏମିତି ପର୍ବପର୍ବାଣୀରେ ବୋହୂମା ଦୁଆରେ ଫୁଲ ତୋରଣ ଲଗେଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ମୁଁ ଭାବିଲି।
ଥାଉ ଥାଉ, ତ ଏତେ ଭାବେ ନା ମ, କବି ହେଇଯିବୁ। କଥାରେ ନାହିଁ, ବାୟା ଚଢେଇର କି ଯାଏ ଆସେ, ବା ହେଲେ ବସା ଦୋହଲୁଥାଏ। କାର କୋଉ ଚିନ୍ତା, ଆର ଖାଲି ତୋରଣ ତୋରଣ ଲଗେଇବ ସେଇ ଚିନ୍ତା। ଆଲୋ, ଠିଆ ହେଇ ରହିଲୁ କାହିଁକି? ଯା, ଏତେ କଷ୍ଟ କରି ଫୁଲହାର ଗୁନ୍ଥିକି ଆଣିଛୁ ଯେତେବେଳେ, ଦୁଆରେ ଲଗେଇଦବୁ ଯା ତୋରଣ।
ହଉ ମା।